ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Balasore ଜିଲ୍ଲା ସିଲା ଥାନା ପାଣିଶୁଳିଆ ଗ୍ରାମାଞ୍ଚଳରେ ଏକ ଖାଲ ଭିତରୁ ବସ୍ତାରେ ଭର୍ତ୍ତି କଙ୍କାଳ ଜବତ। ସେଥିରେ ମଣିଷ ମୁଣ୍ଡର ଖପୁରୀ, କଙ୍କାଳ ଓ ସାର୍ଟ ପ୍ୟାଣ୍ଟ ଥିବା ଦେଖିବାକୁ ପାଇଥିବା ବେଳେ ଲୋକଙ୍କ ଭିଡ଼ ଜମିଥିଲା ଏବଂ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି କଙ୍କାଳ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କ ଟଙ୍କା ହଡପ ଘଟଣାକୁ ନେଇ ଫରେଷ୍ଟର ଏବଂ ରେଞ୍ଜର ନିଲମ୍ବିତ। କୁଡୁମୁଳୁଗୁମା ଫରେଷ୍ଟର ପଦ୍ମିନୀ ପଟ୍ଟନାୟକ ଏବଂ ବାଲିମେଳା ରେଞ୍ଜର ଦୁର୍ଗା ପ୍ରସାଦ ନାୟକ ଉଭୟଙ୍କୁ କେନ୍ଦୁପତ୍ର ବିଭାଗରେ ଆଦିବାସୀଙ୍କ ଟଙ୍କା ହଡପ ଅଭିଯୋଗରେ ନିଲମ୍ବିତ କଲେ ଜୟପୁର ବନଖଣ୍ଡ ଅଧିକାରୀ।
Preview.
Sundargarh ଜିଲ୍ଲା ବଣାଇରେ ଭାରସାମ୍ୟ ହରାଇ ଖୁଣ୍ଟରେ ପିଟି ହେଲା ବାଇକ୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ବାଇକଟି ବଣାଇରୁ ଖଣ୍ଡାଧାର ଯାଉଥିବା ବେଳେ ଏଭଳି ଅଘଟଣ ଘଟିଥିବା ସୂଚନା।
Preview.
Audio Jungle. Audio Jungle.
Preview.
ଗତ ଶୁକ୍ରବାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନର ପ୍ରଥମ କାର୍ଯ୍ୟ ଦିବସ ବେଳେ ବିରୋଧୀଙ୍କ ହଟ୍ଟଗୋଳ। ବିରୋଧୀ ପୁନର୍ବାର ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାର ରହସ୍ୟ ଉନ୍ମୋଚନ କରିବାରେ କ୍ରାଇମବ୍ରାଞ୍ଚ ବିଫଳ ହୋଇଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ଫଳରେ ବାଚସ୍ପତି ଆସନ୍ତା ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
Preview.
ଜର୍ମାନୀର ହାମବର୍ଗ ସହରରେ ଥିବା ଏକ ଚର୍ଚ୍ଚରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇ ମେଡିକାଲରେ ଚିକିତ୍ସିତ ଏବଂ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ଗୁଳିକାଣ୍ଡ କରିଥିବା ସନ୍ଦିଗ୍ଧ ବ୍ୟକ୍ତି ପୋଲିସ ଗୁଳିରେ ମୃତ୍ୟୁ ହୋଇଥିବା ସୂଚନା।
Preview. Preview.
Kandhamal ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ପକ୍ଷରୁ 120 କେଜି ଓଜନରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ ଏବଂ ଉକ୍ତ ଘଟଣାରେ ପୋଲିସ ଦୁଇଟି ବାଇକ୍ ସହ ତିନି ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନେ ହେଲେ ରଞ୍ଜିତ ଦିଗାଲ, କାମଦେବ ଦିଗାଲ ଓ ସନ୍ନ୍ୟାସୀ ଦିଗାଲ।
Preview.
Balasore ଜିଲ୍ଲା ସୋର ଥାନା ଅଞ୍ଚଳରେ ମହିଳାଙ୍କୁ ବାଇକରୁ ଟାଣି ନେଇ ଅର୍ଦ୍ଧ ଉଲଗ୍ନ କରି ମାଡ଼, ଯାହାର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ବେଳେ ସ୍ଥାନୀୟ ପୋଲିସ ଏହି ଭିଡିଓ ଆଧାରକୁ ନେଇ ତଦନ୍ତ ଜାରି କରିଛି।
Preview.
ଏବଂ କଟକ ଜିଲ୍ଲା ସାଲେପୁର ବ୍ଲକ ଭୀମରାଜପୁରଠାରେ ବାଲି ମାଫିଆଙ୍କ କମେଣ୍ଟ ମରାକୁ କେନ୍ଦ୍ର କରି ଗ୍ରାମବାସୀଙ୍କ ବିରୋଧ ସହ ଗଣ୍ଡଗୋଳ। ଏଥିରେ ହାଇୱା, ଜେସିବି, ମୋଟରସାଇକେଲ ଭାଙ୍ଗିଥିବା ଦେଖିବାକୁ ମିଳିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।